ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ନେଇ ଆସିଛି ଆଉ ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଁ ମଝିଟା ଏଇଟା। ଗାଁ ମଝିରେ ମୁଁ ଏକୁଟିଆ ବସିଛି। ତ ଆମର ଯାଇଛନ୍ତି ଜଣେ ସାଙ୍ଗ, ଯାଇଛନ୍ତି ଆଉ ଜଣେ ସାଙ୍ଗକୁ ଆଣିବାକୁ। ଆଣିଲେ ଏଠୁ ବାହାରି ଯିବା ଆମେ। ଆଜି ଯିବା ସିଦାମ୍ବରୀ ସିଦ୍ଧେଶ୍ୱରୀ। ଆମର ତ ଏବେ ତିନି ଜଣ ସାଙ୍ଗ ଏବେ ଆସିଯାଇଛନ୍ତି, ଦୁଇ ଜଣ ସାଙ୍ଗ ଏବେ ଆସିଯାଇଛନ୍ତି। ତ ଚାଲନ୍ତୁ, ଏଠୁ ଏବେ ବାହାରି ଯିବା ସିଦାମ୍ବରୀ।
ସରପଞ୍ଚ ମୁଁ କହୁନୁ।
ଏ ସରପଞ୍ଚ ଇଏ, ଆମ ଗାଁରେ ଦୁଇଟା ସରପଞ୍ଚ।
ତ ଆମେ ତ ଯେମିତି ଏବେ ଚାଲିକି ଯାଉଛୁ, ଏଇଟା ଜଙ୍ଗଲ ଭିତରଟା। ଜଙ୍ଗଲ ଭିତରେ ମା ବସିଛନ୍ତି। ତ ଶିଦେଶ୍ୱୋରି ଏଇଟା, ଶିଦାମ୍ବରୀ ମା। ତ ଚାଲନ୍ତୁ, ମାଆଙ୍କର ଯାଇକି ଟିକେ ଦର୍ଶନ କରିବା। ଆଉ ଆଜି ତ ଆମ ଗାଁର ସବୁ ଭାଇ ବନ୍ଧୁ ମାନେ ସମସ୍ତେ ଆସିବେ ଆଜି। ଭାଇ ଆଜି ସମସ୍ତେ ଆସିବେ, ଭାଇ ତାପରେ ମଉସା ମାନେ ସମସ୍ତେ ଆସିଛନ୍ତି। ତ ଆମ ଗାଁରେ ତ ଆଜି ଇଏ ହେଉଛି ଏଇଠିକିନା ଯେମିତି ଭୋଜିଟା ହେଉଛି, ବଡ଼ ଭୋଜି। ଏଇଟା ଗୋଟେ ସବୁ ବର୍ଷ ହୁଏ ଆମର। ତ ଏଇଠିକିନା ମାଛ ବଳି ପୋଡ଼ା ଦିଆହେବ। ମାଛଟାକୁ ପୋଡ଼ା ହେବ, ପୋଡ଼ିକି ବଳି ପୋଡ଼ା ଦିଆହେବ। ତାପରେ ସଂକୀର୍ତ୍ତନୀ ଆସନ୍ତି, ସଂକୀର୍ତ୍ତନ ହେବ। ତା ପୂଜା ହଙ୍ଗା ହେଇଗଲା ପରେ, ମାଆଙ୍କ ପାଖରେ ଭୋଗ ଲାଗିଲା ପରେ ତାପରେ ଆମେ ଖାଇବା। ଏବେ ଭୋଜି ତ ରନ୍ଧା ହେଉଥିବ। ଲୋକମାନେ ସକାଳୁ ଆସିଲେଣି ହେରି, ପୁରା ପୁରା ସକାଳୁ। ଆମେ ଏବେ ଗାଧେଇ ପାଧେଇକି ଏବେ ଆସିଲୁ। ଆଉ ତ ଚାଲନ୍ତୁ, ସେଠି ଯାଇକି ଦେଖିବା କେମିତି କ'ଣ ହେଉଛି।
ଏଇଟା ଦେଖନ୍ତୁ ଜଙ୍ଗଲଟା ଏଇଟା।
ମା ତ ପୁରା ଜଙ୍ଗଲ ଭିତରେ ବସିଛନ୍ତି। ପୋଖରୀଟା, ପବନ ଉପରକୁ ଆସିଲା ପରେ ପବନଟା ମସ୍ତ ହେଉଛି। ପଛପଟେ ପାହାଡ଼ଟା, ପାହାଡ଼ ସାଇଡ଼ରେ ଝରଣା ଅଛି। ଏଇଠି ଆମ ଗାଁ ପିଲେ ସବୁବେଳେ ଫିଷ୍ଟ କରିବାକୁ ଆସନ୍ତି। ଏଇଟା ଆମ ଗାଁର, ମାନେ ଆମ ଗାଁର କିଛି ବାଟରେ ଏ ପ୍ଲେସ୍ଟା ପଡ଼େ। ପ୍ଲେସ୍ଟା ପୁରା ନଙ୍ଘା ପ୍ଲେସ୍ଟା। ଦେଖନ୍ତୁ, ପିଲାମାନେ ଝରଣାରେ ମାନେ ଏନ୍ଜୟ କରୁଛନ୍ତି। ପାଣିରେ ଚାଲିଛି, ମଜାମସ୍ତି ଚାଲିଛି। ଆଉ ତ ଚାଲନ୍ତୁ, ଆମେ ଭିତରକୁ ଯିବା। ସେଇଠି ତ ଦେଖିପାରୁଥିବେ ଯେମିତିକି ଅଟୋ ଥୁଆ ହେଇଛି ଆଉ ଟ୍ରାକ୍ଟରରେ ସବୁ, ଆମର ଟ୍ରାକ୍ଟରରେ ସବୁ ସାମାନ ଗୁଡ଼ାକ ଲୋଡ଼ିଂ ହେଇକି ଆସିଛି। କାହିଁକିନା ଗାଁର 300 ଘରର ଭାଇମାନେ ସବୁ, ଭାଇ କୁଟୁମ୍ବ ସବୁ ଆସିବେ ଏଇଠିକି ଖାଇବାକୁ। ଆମର ଭାଇ ବନ୍ଧୁମାନେ ସବୁ 300 ଘରର ଆସିବେ ଏଇଠିକି ଖାଇବାକୁ। ସେଥିପାଇଁ ଟ୍ରାକ୍ଟର। ଆଗରୁ ତ ଆମର ଶଗଡ଼ରେ ଆସୁଥିଲା, ଏବେ ତ ଯେମିତିକି ଡେଭଲପମେଣ୍ଟ ଯୁଗ, ତ ଡେଭଲପମେଣ୍ଟ ହେଇଯାଇଛି, ଟ୍ରାକ୍ଟରରେ ଏବେ ଆସୁଛି ସାମାନ। ଆଗରୁ ଶଗଡ଼ରେ ଆସୁଥିଲା କିନ୍ତୁ ସେଇ ଟାଇମ୍ ମଜାଟା ଏବେ ଆଉ ନାହିଁ। ସେଇ ଟାଇମ୍ରେ ଅଲଗା ଗୋଟେ ମଜା ଲାଗେ, ଫିଲିଙ୍ଗସ୍ ଆସେ। ଏବେ ଆଉ ସେଇ ମଜା କିଛି ନାହିଁ। ଶଗଡ଼ରେ ଆସିବା ମଜାଟା ଆଉ ଟ୍ରାକ୍ଟରରେ ଆସିବା ମଜାଟା ବହୁତ ଫରକ। ତ ଦେଖନ୍ତୁ, ଏଇଟା ମନ୍ଦିରଟା ଉପରେ, ମାନେ ଆମେ ଆସିଥିଲୁ ଆରପାଳି, ଉପରେ ଛାତ ପଡ଼ିନଥିଲା, ଏବେ ଛାତ ପକାଇ ଦେଇଛନ୍ତି। ତ ଯେମିତି ମନ୍ଦିର ବି ଡେଭଲପମେଣ୍ଟ ହେଇ ହେଇ ଚାଲିଛି। ଏଇ ଜାଗାରେ ବି ଆମେ ଗୋଟେ ଦୁଇଟା ଭୋଜି କରିଛୁ। ତ ଦେଖନ୍ତୁ, ଭାଇ ବନ୍ଧୁମାନେ ସବୁ ଆସିକି
ବସିଛନ୍ତି ଆମ ଗାଁର ସବୁ।
ତ ଚାଲନ୍ତୁ, ଭିତରକୁ ଯିବା, ଭୋଜି ଖନ୍ଦାଶାଳକୁ ଯିବା, ଦେଖିବା। ଆଉ ଏଇ ଜାଗାରେ ତ ଆଉ କିଛି ସମୟ ପରେ ଭୋଜି ହେଲା ପରେ ଭୋଗ ଲାଗିବ ମାଆଙ୍କ ପାଖରେ। ଭୋଗ ଲାଗିଲେ ପୂଜା ହେବ। ଏଇଟା ମାଆଙ୍କର ମନ୍ଦିରଟା, ଏଇଠି ପୂଜା ଯିବ। ସଂକୀର୍ତ୍ତନିଆ ଭାଇମାନେ ଆସିଛନ୍ତି। ତ ଭୋଜି ତ ସରିଲେ ସଂକୀର୍ତ୍ତନ ଷ୍ଟାର୍ଟ ହେବ। ତ ଏଇଠି ଦେଖିପାରୁଥିବେ, ଏଇଟା ଚୁଙ୍ଗୁଡ଼ିଟା ଆମର ଆସିଯାଇଛି। ଚୁଙ୍ଗୁଡ଼ିଟା ଏବେ ଧୁଆ ହେଇକି ରଖାହେଉଛି, ଏଇଟା ପଡ଼ିବ। ଗୋଟେ ରଗେଇ ଦଉଛ ଆଉ। ଭାଇମାନେ ତ ସବୁ ଯେମିତି କି ସାର୍ଟ ଖୋଲି ଦେଇଛନ୍ତି। ଗରମ ପୁରା ଅଲଗା ଟାଇପ୍ର ଗରମ ହେଉଛି। ତ ଚାଲନ୍ତୁ, ଉପରକୁ ଟିକେ ଯିବା। ଦେଖନ୍ତୁ, ଏଇଠି ମସଲା ମସଲିଟା ଥୁଆ ହେଇଛି। ବର୍ତ୍ତମାନ ଡାଲମାଟା ହେଇନି ଆମର, ଅନ୍ନ ଗୋଟେ ରେଡ଼ି ହେଇଯାଇଛି।
ଆଉ ସେଠି କଡ଼େଇ ଥୁଆ ହେଇଛି, ଚିଙ୍ଗୁଡ଼ି ଭଜା ଯିବ।
ତମର ଠିକ ନାହିଁ, ଆମକୁ ଦେଖା। ଏ ବର୍ତ୍ତମାନ ଆମର ଭାଇନା, ଆମ ଗାଁରେ
ଭାଇନା, ଆମ ଗାଁର ଭାଇନା।
ଦି ଦିଟା ଖନ୍ଦାଶାଳ। ଗରମ ମାନେ ଅଲଗା ଟାଇପ୍ର ଗରମ ଅଛି। ଏଇଟା ତ ମାଆଙ୍କ ମନ୍ଦିରଟା।
ଚାଲନ୍ତୁ।
ମା ଶୋଇଛନ୍ତି।
ମାଙ୍କର ଦର୍ଶନ କରିବା। ଯେମିତି ଏଇଟା
କବାଟ ପଡ଼ିଛି।
ମା
ଝରକା ବାଟେ ଦେଖି ଦିଅନ୍ତୁ ଆଉ ମାଆକୁ।
ଆମ ତ ଯେମିତି ଦେଖିଲେ, ସବୁ ଗାଁର ଅଧେ ଭାଇମାନେ ଆସିଯାଇଛନ୍ତି, ସେଠି କାମ ଦାମ ସବୁ ଚାଲିଛି।
ଆଉ ଅଧା ଆସିବେ, ଆଉ ଅଧା ଯେତିକି ବି ବାହାଲିରେ ଅଛନ୍ତି ସବୁ ସମସ୍ତଙ୍କ ପାଖକୁ ଅରବିନ୍ଦ ବ୍ଲଗ୍ସ ଭିଡ଼ିଓ ପଠେଇ ଦଉଛନ୍ତି। ସମସ୍ତେ ଦେଖିକି ଏନ୍ଜୟ କରନ୍ତୁ।
ହଁ, ଏଥିରେ ଏନ୍ଜୟ କରନ୍ତୁ। ଆଉ ଏଠି ତ ମାଆଙ୍କର ଆମେ ଦର୍ଶନ କରିଲୁ ଆପଣମାନଙ୍କୁ। ଆଉ କିଛି ସମୟ ପରେ ଏଠି ଭୋଜିଟା ରେଡ଼ି ହେଇଗଲେ ଆମର ଭୋଗଟା ଲାଗିବ ଏଠି ମାଆଙ୍କ ପାଖରେ।
ଆଉ କିଛି ସମୟ ପରେ ଆମର ଗୋଟେ ଏଇ ଖେଳ ହବ, ଏଇନେ ଦେଖିବାକୁ ନିଆ ହବ। କି ଖେଳ ସେଇଟା?
ନାଇଁ, ସେ ଖେଳଟା ଦେଖେଇ ହବନି। ଆଉ ଦେଖନ୍ତୁ, କାମ ଦାମ ପୁରା ଚାଲିଛି ଜୋରସୋର ସେ। ଏରିଆଟା, ପ୍ଲେସ୍ଟା ଦେଖନ୍ତୁ, ପୁରା ନଙ୍ଘା ପ୍ଲେସ୍। ମାନେ ଏଇ ଜାଗାକୁ ଆସିବ ମାନେ ଆଉ ଯିବାକୁ ଇଚ୍ଛା ହବନି। ମା ତମକୁ ଭିଡ଼ିକି ରଖିଦେବେ। ସେଠି ଭୋଜି ଭାତ ରାନ୍ଧିବାକୁ ମାନେ ପୁରା ପରଫେକ୍ଟ ଏରିଆ।
ଏଠି ଆପଣମାନେ ବସିକି ସେଠି ଭୋଗ ହେଲେ ଏଠି ପ୍ରସାଦ ସେବନ କରିପାରିବେ। ଉପରଟା ଛାତ ପଡ଼ିନଥିଲା, ଏବେ ପଡ଼ିଯାଇଛି।
ସବୁ ତ ଭାଇମାନେ ଆସିଛନ୍ତି, ଆଉ ଅଧେ ଭାଇମାନେ ଆସିବେ। ମଉସାମାନେ ସବୁ ଆସିଯାଇଛନ୍ତି। ସେଇଠି ଆମ ଟ୍ରାକ୍ଟରଟା ଥୁଆ ହେଇଛି।
ଏଇଟା ଦେଖନ୍ତୁ, ଏଇ ଝରଣାଟା, ଏଇ ପାଣିରେ ହିଁ ସବୁ ହୁଏ। ଏଇ ପାଣିଟା ପିଆ ହୁଏ, ଏଇ ପାଣିରେ ଧୁଆ ହୁଏ, ସବୁ ଏଇ ପାଣିରେ ହୁଏ।
ବର୍ତ୍ତମାନ ଆମେ ପଶି ଯାଇଛୁ ଅରବିନ୍ଦ ବ୍ଲଗ୍ସଙ୍କର କ୍ୟାମେରା ନେଇକି। ଅରବିନ୍ଦ ବ୍ଲଗ୍ସ ପଛରେ ଆସୁଛନ୍ତି। ଆମେ ବର୍ତ୍ତମାନ ପୁରା ଆଡ଼ଭେଞ୍ଚରିୟସ୍ ରୋଡ଼ ଏଇଟା ହେଉଛି, ପୁରା କେନେ କଣ୍ଟା ବଣିଆରେ ଆମେ ପଶି ଯାଇଛୁ।
अरे कहना क्या चाहते हो?
ବ୍ଲଗର ପଛରେ ଆସୁଛନ୍ତି। ଖରା ଗୋଟେ ଅଲଗା ପ୍ରକାର ହେଉଛି, ଘଡ଼ ଘଡ଼ ବି ଡାକୁଛି। ବ୍ଲଗର ତ ପୁରା ସ୍ଲାଙ୍ଗସ୍ ଖାଲି ୟୁଜ୍ କରୁଛନ୍ତି, ଟୁଁ ଟାଁ କରିକି ପକେଇବେ ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆମେ ଯାଇକି ସେଇ ଖେଳଟି କଥା ହେଉଛୁ। ଆଉ
ଜଙ୍ଗଲ ଭିତରକୁ ଆସିଥିଲୁ, ଏବେ ଯାଉଥିଲୁ। ଏଇବାଟେ ଗୋଟେ ରାସ୍ତା ଅଛି, ଯାଉଥିଲୁ ଗୋଟେ ଜିନିଷଟେ ଦେଖିବାକୁ। ତ ଆମ ସାଙ୍ଗମାନେ ଆଗରେ 2 ଜଣ ଯାଉଥିଲେ, ସେମାନେ ଗୋଟେ ହଜିଗଲେଣି, ପାଉନୁ ତାଙ୍କୁ।
ଆମେ ଖାଲି
ଆମେ ଖୋଜୁଛୁ ଚାରିପାଟେ, କୁଆଡ଼େ ଆଉ ରାସ୍ତା ନାହିଁ। ଏଇଠୁ କିନା କୁଆ ଯିବୁ ଆମେ ଜାଣିପାରୁନୁ। ଏଇଠି ଗୋଟେ ସର୍ଟକଟ୍ ରାସ୍ତା ଦେଖିବା ଏଇବାଟକୁ।
ରାସ୍ତା ଅଛି, ସେମାନେ କୋଉ ପଟେ?
କୋଉ ବାଟେ ଗଲେ କେଜାଣି।
ଆସ, ଏପଟେ ଯା।
ଏଇବାଟେ ଯିବା।
ଏପଟେ ଯା।
ତ ଚାଲନ୍ତୁ, ଦେଖିକି ଯିବା, ଆଗରେ ଆନାକୁଣ୍ଡା ବାହାରି ପାରନ୍ତି।
ଦେଖନ୍ତୁ, ଏଇ କଣ୍ଟା ଆମର ଗଳି।
କାହିଁକି ନା ଏ ଏରିଆ ଆପଣ ଏଇଟା ପୁରା ପାହାଡ଼ ଭିତରେ ଆପଣ ରୋଡ଼ଟା ହେଇଛି। ଆମେ ଏଇ ଭିତରେ ପୁରା ଯାଉଛୁ।
ଉପରେ ଅଛୁ, ଦିଟା ପାହାଡ଼ ଉପରେ ଅଛୁ ଆମେ।
ଦିଟା ପାହାଡ଼ ଉପରେ, ଯେମିତି ମୁଁ ଫଟୋ ଦେଖେଇଦେଲି ସେଇଥିରେ, ସେଇ ଉପରେ ଆମେ ଅଛୁ। ଦେଖନ୍ତୁ, ପାହାଡ଼ଟା ପୁରା ନଜଦିକ ଅଛି। ଏଇଟା ଗୋଟେ ତାର ଅଲଗା ପାହାଡ଼ଟେ ଏଇଟା ଗୋଟେ।
ଦେଖନ୍ତୁ, ସେମାନଙ୍କୁ ଦେଖିବା ଓ ସେମାନେ କୋଉଠି ଅଛନ୍ତି ତାଙ୍କୁ ଦେଖି ଖୋଜିବା।
ଦେଖନ୍ତୁ, କେତେ କୁଆଡ଼େ ରାସ୍ତା ଅଛି, କୁଆଡ଼େ ସେମାନେ ପଶିଲେ ଆମେ ଆଉ ଜାଣିପାରୁନୁ। ଏଠି ଗୋଟେ ତଳ ଆଡ଼େ ଯାଇଛି, ଇଆଡ଼େ ଗୋଟେ, ତ ସେପଟେ ଯାଇଥିବେ ସେପଟେ। ଏ ହେଇଠି ଆମ ସାଙ୍ଗ ମିଳିଗଲେଣି, ହେଇଠି ଯାଉଛନ୍ତି ଆଗରେ। କିନ୍ତୁ ଏଇଟା ଯେମିତି ଜଙ୍ଗଲ ଭିତରେ ଆମେ ଆସିକି ଆମେ ଏବେ ପହଞ୍ଚି ଯାଇଛୁ ଏଇ ରାସ୍ତାରେ। ଆମେ ତ ସାଙ୍ଗମାନଙ୍କୁ ଖୋଜୁଥିଲୁ, ଏବେ ପାଇଯାଇଛୁ। ସାଙ୍ଗମାନେ ଏଇଠି ସେଠି ଯାଉଛନ୍ତି ଏବେ ଆଗରେ। ତ ଚାଲନ୍ତୁ, ପୁଣି ଥରେ ହଜିଯିବେ, ନହେଲେ ତାଙ୍କ ପାଖକୁ ଯିବା ହାରି।
ଆପଣମାନେ ଯଦି ଏଠିକି ଆସିବେ, ଗୋଟେ ଗାମୁଛା ଧରିକି ଆସିବେ, ନହେଲେ ନାହିଁ ପୁରା କେନେ ମୁହଁଟା ଦେହ ଫେହ ସବୁ ଯିବ।
ଯିବ, ପୁରା ପୋଡ଼ିଯିବ।
ଗାମୁଛା ଆଣିଲେ ତିନିଟାକୁ।
ଗାମୁଛା ଆଉ ପାଣି ଟିକେ ଆଣିଥିବେ, ଆଉ ପାଣି ନ ଆଣିଲେ ଆସିପାରିବେନି। ଆଉ ଯେମିତି ଦେଖିଲେ ଜଙ୍ଗଲଟା କେତେ ଆଡ଼ଭେଞ୍ଚର, ଏଇ ଭିତରେ ବାଘ ବାହାରି ପାରନ୍ତି, ଭାଲୁ ବାହାରି ପାରନ୍ତି, ତାପରେ ଆନାକୁଣ୍ଡା ବି ବାହାରି ପାରିବେ, ସବୁ ଅଛନ୍ତି।
କାହିଁକିନା ବି ଜଙ୍ଗଲ ଭିତରେ ରହିବା କିଛି ମାନେ ଇମ୍ପସିବୁଲ୍ ନାହିଁ।
ଗାମୁଛା ଆଣିଲେ ତିନିଟା ଆପଣଙ୍କର ଗୋଟେ ତିନିଟା plus point।
ତ ଦେଖନ୍ତୁ, ଏଠି ବହୁତ ଭାଇମାନେ ଆସିଛନ୍ତି। ଇଆଡ଼େ ଖେଳ ଆଡ଼େ କି କ'ଣ କି ଖେଳ ହେଉଛି ଆମେ ଜାଣିନୁ। ତ ଚାଲନ୍ତୁ ଯିବା ଦେଖିବା ଇଆଡ଼େ କି ଖେଳ ହେଉଛି, କ'ଣ ହେଉଛି ଆମେ ଜାଣିନୁ।
ଏଇ ଭାଇ
ତ ଇଆଡ଼େ ତ ଗୋଟେ ମଜା ଇଣ୍ଟରେଷ୍ଟିଂ ଖେଳ ହେଉଥିବ, ତ ଆମେ ସେଇ ଜାଗାକୁ ଯାଇକି ଦେଖିବା। ତ ସେଇ ଜାଗା ତ ଆମେ ଦେଖେଇ ପାରିବୁନି ଆପଣଙ୍କୁ, କାହିଁକିନା ଭାଇମାନେ ବହୁତ ମାତ୍ରାରେ ଅଛନ୍ତି, ଆମକୁ ଅଲଗା ଟାଇପ୍ର କହିବେ। ତ ଆମେ ଭିଡ଼ିଓରେ କହୁଛୁ, ଆପଣମାନେ ଜାଣିପାରୁଥିବେ ସେଇଟା କେଉଁ ଖେଳ। ତ ଚାଲନ୍ତୁ ପାଖକୁ ଯିବା ହାରି।
ଛାଡ଼ୁନ, ମୁଁ ଗାମୁଛାଟା କହୁଛି।
ହଁ, କୁହନ୍ତୁ।
ଗାମୁଛା ଆଣିଲେ ଆପଣ ତିନିଟା ପ୍ଲସ୍ ପଏଣ୍ଟରେ ପଡ଼ିବେ। ଗୋଟେ ହେଲା ଝାଳ ପୋଛିବେ, ଆଉ ଗୋଟେ ଝାଡ଼ା ଲାଗିଲେ ଝାଡ଼ା ବସିବାକୁ ଯାଇପାରିବେ, ଆଉ ଝାଳ ବାହାରିଲେ ଗରମ ହେଲେ ଗାଧେଇବାକୁ ବି ଯାଇପାରିବେ।
ହଉ, ତ ଚାଲନ୍ତୁ ଆମେ ଯାଇ ସେଠି ଦେଖାବା। ଆଉ ଧରି ଏବେ ଭୋଜି ଚାଲିଛି। ତ ଆମର ତ ଭାଇମାନେ ସମସ୍ତେ ଆସିଲେଣି ହେରି, ଗାଁ ଭାଇମାନେ ପୁରା ଫୁଲ୍ ଏ ଭୋଜି ଖାଇବା ଉପରେ। ଦେଖନ୍ତୁ, ସମସ୍ତେ ବସି ପଡ଼ିଲେଣି। ଭୋଜି ଏବେ ଲାଗିବ, ଏବେ ଆଉ କିଛି ସମୟ ପରେ ଭୋଗଟା ଲାଗିବ, ଯେଉଁ ଭୋଗଟା ପୂଜା ହେଇଥିଲା। ଆମର ତ ସଂକୀର୍ତ୍ତନ ଏବେ ସରିଯାଇଛି। ଯେମିତି ଆମେ ଯାଇଥିଲୁ ଗୋଟେ ଆଡ଼େ, ଆସିପାରିଲୁନି ଏଇ ଜାଗାକୁ ସଂକୀର୍ତ୍ତନ ଟାଇମ୍ରେ। ତ ଆଉ କେତେବେଳେ ଦେଖେଇଦେବା, ଆର ବର୍ଷ ଦେଖେଇବା। ତ ସଂକୀର୍ତ୍ତନ ତ ସରିଯାଇଛି, ପୂଜା ପାଠ ସବୁ ସରିଯାଇଛି। ଦେଖନ୍ତୁ, ଭୋଜି ଖାଇବା ବସି ପଡ଼ିଲେଣି ସବୁ। ଆଉ କିଛି ସମୟ ପରେ ଭୋଜି ଭୋଗ ସେ ଏକା କଥା, ମାଆଙ୍କ ଜାଗା ତ। ଆଉ କିଛି ସମୟ ପରେ ଖିଆଯିବ, ଷ୍ଟାର୍ଟ ହେବ। ଏବେ ଖଲିପତ୍ର ବଣ୍ଟନ ହେବ, ତାପରେ ଲାଗିବ ଭାତକୁ ଡାଲମା। ତ ଚାଲନ୍ତୁ ମତ ବୁଝି ନେବା କିଛି, ଆମ ଭାଇମାନଙ୍କଠୁ କିଛି ମତ ବୁଝିବା, ଆଉ ଭୋଜିଟା କେମିତି ଲାଗୁଛି, କ'ଣ ସବୁ ଭଲ ହେଇଛି କି ନାହିଁ। ସବୁଆଡ଼େ ତ ଭାଇମାନେ ବସିଛନ୍ତି, ପୁରା ଚାରିଆଡ଼େ ଛାଉଣି ହେଇଗଲେଣି। ଗାଁ ଭାଇମାନେ ସବୁ ଆସିଯାଇଛନ୍ତି। ଚାଲନ୍ତୁ ପାଖକୁ ଯିବା। ଆଉ ଦେଖନ୍ତୁ, ଏପଟେ ସବୁ ଗାଡ଼ି ଗୁଡ଼ାକ ଥୁଆ ହେଇଛି।
ଯୁଆଡ଼େ ଦେଖିବ।
ଦେଖନ୍ତୁ, ଆମର ଧର ଆମକୁ ଦେଖିଥିବେ ସବୁ ଭିଡ଼ିଓରେ। ଆଉ ଭାଇ, କୁଆଡ଼େ ଆସିଛନ୍ତି?
ହାଡ଼ା ବସିବାକୁ।
कौन है ये लोग? कहां से आते हैं ये?
ନିଜ ନାଁରେ ପକେଇ ଆମେ ମୂଳରୁ ବାଣ୍ଟିଥିଲୁ ସେଇଥିରେ ନା ପଡୁଛି ଉମା ସାର୍, ଇଟଲା ସାର୍।
ଏଇଟା କ'ଣ? ଏଇଟା କ'ଣ?
ଏରା କଣ? ଏରା କଣ? ଏରା କଣ? ନା ଗୋଟେ ଚାକିରି କରୁଛ ନା କାଇଁ ଚିରା ଫଟା ମାରି?
ତ ଯେମିତିକି ଏବେ ଦେଖେଇଲୁ, ଭୋଜି ତ ଏବେ ଖିଆ ଚାଲିଛି। ଆମେ ଯେମିତି ଏଇ ଆମ ଗାଁର ଅଜାଙ୍କ ପାଖକୁ ଆସିଛୁ ହେରି, ତ ଅଜାଙ୍କଠୁ କିଛି ମତ ନେବା, ଏଇଟା ମାନେ କ'ଣ ପାଇଁ ହେଉଛି, କେଉଁଥିପାଇଁ ହେଉଛି, ଆମ ଗାଁରେ ସବୁ ବର୍ଷ ଏଇଟା ହୁଏ। ତ ଚାଲନ୍ତୁ ଅଜାଙ୍କୁ କିଛି ବୁଝି ନେବା। ଅଜା, କହିବେ ଏଇଟା କେଉଁଥିପାଇଁ କ'ଣ ହେଉଛି?
ମୁଁ ମୋ ଜାଣିବାରେ ଆଜକୁ 60-70 ବର୍ଷ ହେଲା ଶିଦେଶ୍ୱୋରି ଠାକୁରାଣୀଙ୍କ ପୀଠରେ ଏଭଳି ବଣଭୋଜି ପର୍ବ ଚାଲି ଆସୁଛି। ଏ ସୋଲରୀ ପାହାଡ଼ ପାଦଦେଶରେ ଥିବା ଶିଦେଶ୍ୱୋରି ମନ୍ଦିର ବହୁତ ପୁରାତନ। ଏଠି ସୋଲରୀର ଚତୁଃପାର୍ଶ୍ୱରେ ଥିବା ପ୍ରାୟ 50-60 ଗାଁର ବାସିନ୍ଦାମାନେ ଏଇ ସୋଲରୀକି ପାଥେୟ କରିକି ବଞ୍ଚି ରହିଛନ୍ତି। ଯେତେବେଳେ ଅଭାବ ଅସୁବିଧାରେ ଥିଲା, ସେତେବେଳେ ହଜାର ହଜାର ଲୋକ ଏ ବଣବୁଦା ଭିତରେ କାଠ, ବାଉଁଶ ଇତ୍ୟାଦି ଫଳମୂଳ ଆଦାୟ କରିକି ଜୀବିକା ନିର୍ବାହ କରନ୍ତି। ଏବେ ସମୟ ଆସିছে, ସମସ୍ତେ ଖୁସିରେ ଅଛନ୍ତି, କିନ୍ତୁ ଏ ସୋଲରୀକି କେହି ଭୁଲି ପାରିବେନି। ତାଙ୍କ ପାଦଦେଶରେ ଥିବା ଶିଦେଶ୍ୱୋରି ମନ୍ଦିରଟି ବହୁତ ପୁରାତନ। ଏଠି ସମସ୍ତେ ପଞ୍ଚୁଗାଁର ସମସ୍ତ ଗ୍ରାମବାସୀ ଆସି ଏଠି ବଣଭୋଜିଟିଏ କରନ୍ତି। ପିଲାଦିନର ଅଭିଜ୍ଞତା, ସମସ୍ତେ ଏବେ ମଧ୍ୟ ପିଲାମାନେ ଆସିକି ଖୁସିରେ ଏଠି ବଣଭୋଜି ପର୍ବ ପାଳନ କରୁଛନ୍ତି, ଖାଇ ପିଇକି ଭଲରେ ଯାଉଛନ୍ତି। ମା ଶେଷରେ କହିବାକୁ ଚାହେଁ, ମାଆର କୃପା ଥାଉ ସମସ୍ତଙ୍କ ପ୍ରତି, ସେ ସଦୟ ହୃଦୟରେ ମା ଚାହିଁଥାଉ। ପଞ୍ଚୁଗାଁ ଗ୍ରାମବାସୀ ତଥା ଆଖପାଖର ସମସ୍ତ ସଦସ୍ୟମାନଙ୍କୁ ସୁଖ ଶାନ୍ତି ରଖିଦେବ, ଏତିକି ମୋର କହିବାର କର୍ତ୍ତବ୍ୟ।
ତ ଯେମିତିଆ ଦେଖିଲେ, ଅଜା ତ କହିଲେ କେମିତିଆ ଏଇଠି କ'ଣ ପାଇଁ ପାଳନ କରାହେଉଛି ଏଇଟା ସବୁ ବର୍ଷ, ଆପଣମାନେ ଦେଖିପାରୁଥିବେ।
ଆଉ
ଆମର ତ ଭାଇମାନେ ବସିଛନ୍ତି, ତ ଆଉ କିଛି ଅଜା ଟିକେ କହିବେ।
ଏଠି ସୋଲରୀ ପାହାଡ଼ରେ ଯେତେବେଳେ ଶ୍ରମିକ ଟିକେ କାଠ ଫଳମୂଳ କିଛି ସଂଗ୍ରହ କରିବାକୁ ଯାଇଥାଏ, ସେତେବେଳେ ଠାକୁରାଣୀକି ସେ ମନ ତାର ବିନୟ ଅନୁରୋଧ କରିକି ଯାଇଥାଏ କି ମୁଁ ଭଲରେ କେମିତି ମା ଫେରିବି। ସେ ଭଲରେ ଫେରିଥାଏ। ତାର ସୁବିଧା ଅସୁବିଧା, ଦୁଃଖ ସୁଖରେ ମା ତାକୁ ସହାୟ ହୁଏ। ତେଣୁ ମା ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ତେଣୁ ସମସ୍ତେ ଆମେ ମନେ ରଖିଛୁ, ସେଇ ଦିନଟାକୁ ପାଳନ କରିବା ନିମନ୍ତେ ଆଜି ଆମେ ବଣଭୋଜି କରିଛୁ ଖୁସିରେ।
ଖୁସିରେ ପାଳନ କରୁଛୁ। ଆଉ ଯେମିତି ତ ଆପଣମାନେ ଜାଣିଲେ, ଅଜା କହିଲେ ଏ ବିଷୟରେ ସବୁ। ତ ଚାଲନ୍ତୁ, ଆମେ ତ ଏବେ ଗୋଟେ ବ୍ୟାଚ୍ ବସିଛନ୍ତି, ଉଠି ପଡ଼ିଲେ ଆମେ ବସିବା, ଖାଇକି ଏଠୁ ବାହାରି ଯିବା, କାହିଁକିନା ଟାଇମ୍ ହେଇଗଲାଣି, ଯେମିତି 4:30 ହେଲାଣି। ଗାଁ ଭାଇମାନେ ତ ସବୁ ବସିଛନ୍ତି ଚାରିଆଡ଼େ। ଏଇଟା ବର୍ଷକୁ ଥରେ ଆସେ, ବହୁତ ମଜା ଲାଗେ। ତ ଗାଁ ଭାଇମାନେ ସବୁ ଏକ ହୋଇକି ଆସନ୍ତି, ଏକଜୁଟ ହୋଇକି ସବୁ ମାନେ ସାଙ୍ଗସାଥି ମଜାମସ୍ତି ସବୁ ହୁଏ ଏଇ ଜାଗାରେ। ତ ଚାଲନ୍ତୁ ଆମେ ଯିବା ଖାଇବାକୁ। ଆଉ ଏବେ ଆମ କ୍ଲବର ସଦସ୍ୟମାନେ ବାଣ୍ଟିବେ, ତ ରେଡ଼ି ହେଉଛନ୍ତି। ଭାଇମାନେ ସବୁ ବସିକି ଆଉ ଅଧେ ଭାଇ ଠିଆ ହେଇଛନ୍ତି। ଖାଇବା ଷ୍ଟାର୍ଟ ହେଇନି, ଖଲି ଏଇନି ଲାଗିବ, ଖଲି ଲାଗିଲା ପରେ ଷ୍ଟାର୍ଟ ହେଇଯିବ ଆଉ ଖାଇବା। ଦେଖନ୍ତୁ, ଏଇଠି ତ ଚୁଙ୍ଗୁଡ଼ି ଡାଲମାଟା ଥୁଆ ହେଇଛି, ଏଠି ଅନ୍ନଟା। ଆମର କ୍ଲବ ମେମ୍ବର ତ ରେଡ଼ି ସବୁ। ଅଧେ ପିଲା ଏଠି ନାହାନ୍ତି, ଆଉ ଅଳ୍ପ ପିଲା ଅଛନ୍ତି ଯାହା ଅଛନ୍ତି। ତ ଚାଲନ୍ତୁ। ମାନ ତ ସବୁ ଲାଗିଗଲାଣି ଭାତ ଆଉ ଡାଲମା, ସବୁ ଖାଉଛନ୍ତି ପୁରା ଖୁସିରେ ଖୁସିରେ। ଲୁଣ ଅଭାବ, ଲୁଣ ଆମେ ଦେଇଦେଇଛୁ। ତ ଚାଲନ୍ତୁ ଭାଇଙ୍କଠୁ କିଛି ମତ ବୁଝି ନେବା। ଆମେ ତ ଯେମିତି କ୍ଲବର ସଦସ୍ୟମାନେ କ'ଣ ଭାଇ ବଣ୍ଟାବଣ୍ଟି କେମିତି ଚାଲିଛି?
ବହୁତ ଭଲ ଚାଲିଛି।
ସବୁ ଠିକ୍ ଠାକ୍ ଅଛି ତ?
ଡବଲ ଖୋଲି ମାଗୁଛନ୍ତି ଖାଲି।
ହଉ, ଡବଲ ଟିକେ ଦେଇଦେବା ଆଉ ଯାହାକୁ ଦରକାର। ଆଉ ଷ୍ଟାର୍ଟ କରିବା ଆମ ରାମ ଭାଇଠୁ। କ'ଣ କେମିତି ହେଇଛି? କେମିତି ହେଇଛି? ହଁ, ଦେଖନ୍ତୁ ଆମ ଭାଇ ଏଠି ବାଣ୍ଟୁଛନ୍ତି। ଭାଇ ଟିକେ ମୁହଁଟା ଦେଖେଇଦେବେ। ହଁ, ଜୟ ଜଗନ୍ନାଥ। ଆଉ ଭାଇ କ'ଣ ଲାଗିବ କ'ଣ ଆପଣଙ୍କୁ?
ଭାଇନା ହାତ ଦରକାର ମତେ, ଭଲ ହେଇছে, ସେ ହାତଟାକୁ ଆଣିବି।
ହାତଟା ଆମେ ଦେଇଦେବୁ ଆପଣଙ୍କୁ, ବ୍ୟସ୍ତ ନାହିଁ। ଭଲ ହେଇଛି ନାଇଁ କି? ଆଉ ଚୁଙ୍ଗୁଡ଼ି କ'ଣ ବହଳିଆ ପଡ଼ିଛି ଟି? ହଉ, ଏ ଭାଇ ଖାଇଦେଲେ, ଆଉ ଥରେ ଦବା। ଆଉ ଦେଖନ୍ତୁ କେତେ ମାଡ଼ ସବୁ ବାଗତା ଗୁଡ଼ାକ। ଭୋଜି ଭଲ ହେଇଛି ତ? ମଣ୍ଡପ ତ ଛାତ ପଡ଼ିଯିବା ଖୁଣୁ ବହୁତ ହି ସୁବିଧା ହେଉଛି ଖାଇବାକୁ ଭାଇମାନଙ୍କୁ, ମାନେ ଖରାରୁ ରାହତ ମିଳୁଛି। ବଢ଼ିଆ ହେଇଛି। ତ ଏଠି ତ ସବୁ ଆମର ସାନ ଭାଇମାନେ ବସିଛନ୍ତି। Okay, ready. ଆଉ ଗୁଡୁ କେମିତି ହେଇଛି? ଭଲ ହେଇଛି? ଚୁଙ୍ଗୁଡ଼ି କେତେଟା ଖାଇଲେଣୁ? ନାହିଁ, ଦେଇନାହାନ୍ତି। ହଉ, ଖାଇଦେ। ଇଏ ତ ହିରୋଟା ଆମ ଗାଁର।
ଆରେ କଣ ଡବଲ କେତେ ଲଗେଇବି?
ଲଗେଇଦେ, ଲଗେଇଦେ, ଯେ ଖାଉଛି ଲଗା।
ଖାଇନଥିଲି।
ଏଠି ତ ଅନ୍ନ ଲାଗିଯାଇଛି, ବର୍ତ୍ତମାନ ଡାଲମା ଆସୁଛି, ଲାଗିବ ଆଉ।
ମୁଁ ପୁଅ ପାଖକୁ ଯାଇଥିଲି।
ନାଇଁ, ମିଳିବ।
ପ୍ଲେସ୍ଟା ପୁରା ନଙ୍ଘା ପ୍ଲେସ୍।
ଉଠିଲ।
ପୁରା ଶାନ୍ତିରେ ଖୋଲା ପବନରେ ଖାଉଛନ୍ତି ଭାଇମାନେ ଭୋଜି। ତ ଏଇଠୁ ତ ଲାଗିନି, ଆମର ଲାଗିନଥିଲା। ଚାରିଆଡ଼େ ପୁରା ଫୁଲ୍। ଏଇ ବ୍ୟାଚଟା ଉଠି ପଡ଼ିଲେ ଆମେ ବସିବା। ଆଉ ଡାଲମା ଲାଗିଗଲା, ଷ୍ଟାର୍ଟ କରିଦେବା। ଏଇଟା ଲାଷ୍ଟ ବ୍ୟାଚ୍। ସିଦାମ୍ବରୀ ଭୋଜି ଚାଲିଥିଲା, ଭୋଜି ତ ଏବେ ସରିଗଲା। ଆମେ ଏବେ ଘରକୁ ଆସିଛୁ ହେରି, ଭୋଜି ଖାଇକି ଘରକୁ ଆସିଛୁ ହେରି। ଆଉ ଅଜା ତ କହିଲେ ସିଦାମ୍ବରୀ ବିଷୟରେ, ଆପଣମାନେ ସବୁ ଜାଣିଲେ ଭିଡ଼ିଓରେ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଅରବିନ୍ଦ ବ୍ଲଗ୍ସକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ବାଏ।